ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘରେ ନଥିବା ବେଳେ କଳାକନା ବୁଲାଇଲେ ଚୋର। ଘରେ କେହି ନଥିବା ସମୟରେ କଳାକନା ବୁଲାଉଛନ୍ତି ଚୋର। ରାୟଗଡ଼ା ସହରସ୍ଥିତ ଟ୍ରେଜେରୀ ନିକଟସ୍ଥ ଏକ ଘରେ କେହି ନଥିବା ସମୟରେ ଘର ତାଲା ଭାଙ୍ଗି ରୂପା ଅଳଙ୍କାର, ଏଲ୍ଇଡି ଟିଭି ଏବଂ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିଲା। ଏନେଇ 11 ତାରିଖରେ ଘର ମାଲିକ ସୌରଭ ପୃଷ୍ଟି ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଅନୁସନ୍ଧାନରୁ ଶ୍ରୀନୁ କାଲାକା ନାମକ ଜଣେ ବ୍ୟକ୍ତି ନିଜ ଗ୍ରାମର ନରେଶ ମାଣ୍ଡଙ୍ଗୀଙ୍କ ସହିତ ମିଶି ଏହି ଚୋରକାଣ୍ଡ ଭିଆଇଥିଲେ। ଚୋରି ହୋଇଥିବା ରୂପା ଅଳଙ୍କାର, ଘରର ସାମଗ୍ରୀ ଏବଂ କିଛି ଖାଦ୍ୟ ସାମଗ୍ରୀ ସାକ୍ଷୀଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କ ନିକଟରୁ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି।